ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୁଲିସ ତରଫରୁ ବହୁତ ବଡ଼ ଅପଡେଟ୍ ଆସିଛି। ଲେଟେଷ୍ଟ ଅପଡେଟ୍ ରହିଛି, ରାଜ୍ୟରେ ଖାଲି ପଡ଼ିଛି 28,000 ପୁଲିସ ପଦବୀ। ଫ୍ରେଣ୍ଡସ୍, ଆପଣମାନଙ୍କର ଓଡ଼ିଶା ପୁଲିସ ତରଫରୁ 28,000 ପଦବୀ ଖାଲି ପଡ଼ିଛି ଏବଂ ପୂରଣ କରାଯିବ ଏବଂ କେବେ ସୁଦ୍ଧା ପୂରଣ କରାଯିବ, ଆପ୍ଲାଏ ଡେଟ୍ କେବେ ରହିବ, ସମ୍ପୂର୍ଣ୍ଣ ଆଲୋଚନା କରିବି। ଏବଂ ପ୍ରତ୍ୟେକ ଆପଣଙ୍କର ଯେଉଁ ଏ, ବି, ସି, ଡି, ଓଡ଼ିଶା ପୁଲିସର ଚାରୋଟି ଆପଣଙ୍କ ଗ୍ରୁପରେ ଆପଣଙ୍କର ଭ୍ୟାକେନ୍ସି ରହିଛି। କେଉଁ ପଦବୀରେ ଆପଣଙ୍କର କେଉଁ ଗ୍ରୁପରେ କେତେ ଭ୍ୟାକେନ୍ସି ରହିଛି, ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ସହିତ ଆପଣମାନଙ୍କର ଏଇଠାରେ ଦେଖିପାରୁଥିବେ, ଆପଣଙ୍କର ରାଜ୍ୟରେ 28,034 ପଦବୀ ଖାଲି ପଡ଼ିଛି ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି ଏବଂ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ପ୍ରଶ୍ନର ଉତ୍ତର ମନ୍ତ୍ରୀ କହିଛନ୍ତି, ପାଞ୍ଚଟି ବର୍ଗରେ ମଞ୍ଜୁରୀପ୍ରାପ୍ତ ପଦବୀ ଏ ସଂଖ୍ୟା ଏତିକ, କିନ୍ତୁ ତା ମଧ୍ୟରୁ ଆପଣମାନଙ୍କର 28,074 ପଦବୀ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପୁଲିସ ତରଫରୁ ଖାଲି ପଡ଼ିଛି। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଗ୍ରୁପ୍ ଏ କଥା ଯଦି ଆଲୋଚନା କରିବା, ଓଡ଼ିଶା ପୁଲିସରେ 1039ଟି ଆପଣଙ୍କ ମଞ୍ଜୁରୀ ପ୍ରାପ୍ତ ରହିଛି, କିନ୍ତୁ ସେଥିରେ ଆପଣଙ୍କ ବର୍ତ୍ତମାନ ସୁଦ୍ଧା 297ଟି ପଦବୀ ଆପଣଙ୍କର ଖାଲି ପଡ଼ିଛି। ତା ସହିତ ଗ୍ରୁପ୍ ବି, ଯେ କି ଆପଣଙ୍କର ଏସ୍ଆଇ କଥା ଯଦି ଆପଣମାନଙ୍କର ଆଲୋଚନା କରିବା, ସେଥିରେ 6454 ଗୋଟି ପଦବୀ ରହିଛି, କିନ୍ତୁ ତା ମଧ୍ୟରୁ ବର୍ତ୍ତମାନ ଖାଲି ପଡ଼ିଛି 2120 ଗୋଟି ପଦବୀ। ଏବଂ ଗ୍ରୁପ୍ ସି କନଷ୍ଟେବଲ କଥା ଯଦି ଆଲୋଚନା କରିବା, ଆପଣମାନଙ୍କର ଓଏସ୍ଏପି ହେଉ, ଆଇଆର୍ବି ହେଉ, ଏଇଭଳି ଭାବେ ଅଲ୍ ଓଡ଼ିଶାରେ ଟୋଟାଲ ପଦବୀ ରହିଛି 62,199 ପଦବୀ, କିନ୍ତୁ ସେଥିରୁ ବର୍ତ୍ତମାନ 11,620 ପଦବୀ ଗ୍ରୁପ୍ ସିରେ ଓଡ଼ିଶା ପୁଲିସରେ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ଏବଂ ଗ୍ରୁପ୍ ଡି କଥା ଯଦି ଆଲୋଚନା କରିବା, ଗ୍ରୁପ୍ ଡିରେ ଆପଣମାନଙ୍କର 69,692 ଗୋଟି ପଦବୀ ରହିଛି, କିନ୍ତୁ ତା ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ 14,037 ଗୋଟି ପଦବୀ ରହିଛି। ଆପଣମାନେ ଦେଖିପାରୁଥିବେ, ଇଏ 14,037 ଗୋଟି, ଇଏ ଗ୍ରୁପ୍ ସିରେ 11,620 ଗୋଟି ଏବଂ ଗ୍ରୁପ୍ ସି ବି ଏସ୍ଆଇରେ ଆପଣଙ୍କର 2120 ଗୋଟି ଏବଂ 297 ଗୋଟି ଗ୍ରୁପ୍ ଏରେ। ଏଇଭଳି ଭାବେ ଆପଣମାନଙ୍କର ପଦବୀ, ଟୋଟାଲ ପଦବୀ ଆପଣମାନଙ୍କର ସଂଖ୍ୟା ହେଉଛି 28,074 ଗୋଟି ଟୋଟାଲ ଭ୍ୟାକେନ୍ସି ଆସିବାକୁ ଯାଉଛି ଓଡ଼ିଶା ପୁଲିସରେ। କିନ୍ତୁ ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଓଡ଼ିଶା ପୁଲିସରୁ ଯାହା ବି ଭ୍ୟାକେନ୍ସି ବାହାରୁଛି, ପ୍ରତ୍ୟେକ ଅପଡ଼େଟ୍ ଆପଣମାନଙ୍କର ହାଇକୋର୍ଟ ତରଫରୁ ଆପଣମାନଙ୍କର ମଗାଯାଉଛି। ତେଣୁ ଆପଣମାନଙ୍କର ହାଇକୋର୍ଟ ଅର୍ଡ଼ର ଦେଇଛି କି ଓଡ଼ିଶା ପୁଲିସରେ ବର୍ତ୍ତମାନ କେତେ ଭ୍ୟାକେନ୍ସି ରହିଛି, କେବେ ସୁଦ୍ଧା ଫିଲ୍ଅପ୍ କରାଯିବ, ଡିଟେଲ୍ସ ଆପଣମାନଙ୍କୁ ଡିଜିଙ୍କୁ ମାଗିଛନ୍ତି, ଓଡ଼ିଶା ଡିଜି, ପୁଲିସ ଡିଜିଙ୍କୁ। ତେଣୁ ଆପଣମାନଙ୍କର ନେକ୍ସଟ ଶୁଣାଣି ଯେଉଁ ରହିଛି, ହାଇକୋର୍ଟ ଶୁଣାଣି ଜୁନ୍ 27 ତାରିଖରେ ରହିଛି। ତେଣୁ ଆପଣମାନଙ୍କ ତା ପୂର୍ବରୁ ଆପଣମାନଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। ଯେଉଁମାନେ ବି ଓଡ଼ିଶା ପୁଲିସ ସିଭିଲ୍ କନଷ୍ଟେବଲ ଏକ୍ଜାମ୍ ଖରାପ କରିଛନ୍ତି, ସେମାନଙ୍କ ପାଇଁ ପୁଣି ଥରେ ସୁଯୋଗ ଆସୁଛି ଓଡ଼ିଶା ପୁଲିସରେ 28,000 ପଦବୀରେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ତୟାରୀ ହୋଇ ରହିଥାନ୍ତୁ ଆପଣମାନଙ୍କର ପୁଣି ଥରେ ଓଡ଼ିଶା ପୁଲିସରେ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ। ଫ୍ରେଣ୍ଡସ୍, ଆପଣଙ୍କ ଲେଟେଷ୍ଟ ଅପଡ଼େଟ୍ ରହିଛି 28,000 ଭ୍ୟାକେନ୍ସିକୁ ନେଇକି। ଫ୍ରେଣ୍ଡସ୍, ଯଦି ବି ଆପଣଙ୍କୁ ଏଇ ଇନଫର୍ମଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନେବେ।